ଖାଇବା ଆରମ୍ଭ କରନ୍ତୁ ସାର୍। ଆଉ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ୟାଠୁ ଭଲ ଖାଇବା ଆପଣଙ୍କୁ ଏ ଏରିଆରେ କୋଉଠି ବି ମିଳିବନି।
ଆଚ୍ଛା, ଫାର୍ଷ୍ଟରେ ମୁଁ ଖାଇଦିଏ।
ତାହେଲେ ଆଉ ୱେଟ୍ କାହାକୁ କରିଛନ୍ତି? ଜଲ୍ଦି ଖାଆନ୍ତୁ ସାର୍। ଆପଣ ବି ଖାଆନ୍ତୁ ନା।
ସାର୍ ବଡ଼ ଦିଲଖୁସ ଲୋକଟିଏ, ଖାଇବାକୁ ବି ଆଣିଛି ଆଉ ସର୍ଭ ବି କରୁଛି। ଖାଇବା ତ ବହୁତ ଟେଷ୍ଟି ହେଇଛି, ପୁରା ଘର ରୋଷେଇ ଭଳିଆ ଲାଗୁଛି।
ସାର୍, ଆମେ ବି ଏହା ଭାବି ଆପଣଙ୍କ ପାଇଁ ଖାଇବା ବନାଉ, ଯେମିତି ଏଇ ଖାଇବା ଖାଇକି ଆମ କଷ୍ଟମର ମାନଙ୍କୁ ତାଙ୍କ ଘର କଥା ମନେ ପଡ଼ିବ ଆଉ ଘର ନେବେ। ସାର୍, ମୁଁ ପ୍ୟାକେଟ୍ ଗୁଡ଼ା ଟିକେ ରଖିଦିଏ।
ମୁଁ ଯେତେବେଳେ ଏସବୁ କଥା ଜାଣିଲି, ମୋତେ ବହୁତ ରାଗ ଲାଗିଲା। ମୋତେ ଲାଗିଲା ଏସବୁ ଜମା ବି ଠିକ୍ ନୁହଁ। ଆଉ ବୋଧେ ସେଇ କାରଣରୁ ମୁଁ ଆପଣଙ୍କୁ ଚାଲିଯିବା ପାଇଁ କହିଲି। ତାପରେ ମୁଁ ବହୁତ ଭାବିଲି, ଏ ଘରର ଲୋକ ହେଇ, ପବିତ୍ରା ଦିଦିଙ୍କ ଭଉଣୀ ହେଇ, ତାପରେ ମୋତେ ଲାଗିଲା ପବିତ୍ରା ଦିଦିଙ୍କ ଜୀବନରେ ୟାଠୁ ଭଲ ଆଉ କ'ଣ ହେଇପାରିବ? ଯଦି ଆପଣଙ୍କ ସହିତ ଦିଦିଙ୍କ ସମ୍ପର୍କ ଯୋଡ଼ି ହେଇଯିବ, ତାହେଲେ ଦିଦିଙ୍କ ଜୀବନରେ ପୁଣି ଖୁସି ଫେରି ଆସିବ। ତାପରେ ମୁଁ ଡିସାଇଡ଼୍ କଲି ସେ ବିଷୟରେ ମୁଁ ଆପଣଙ୍କ ସହିତ ନିଶ୍ଚୟ କଥା ହେବି, ଆଉ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ସାଥିରେ ମୁଁ ଅଛି।
ଯଦି ଆପଣ ସେମିତି କିଛି ଭାବୁଥାନ୍ତି, then thank you so much. ହେଲେ ପବିତ୍ରା ମ୍ୟାଡ଼ାମଙ୍କ ତରଫରୁ ସେମିତି କିଛି ବି ନାହିଁ। ହଁ, ଏକଥା ସତ ଯେ ମୁଁ ତାଙ୍କୁ ପସନ୍ଦ କରେ, ହେଲେ କଥା ତ ଏତିକି।
ଦେଖନ୍ତୁ ସମର ବାବୁ, ମୁଁ ବୁଝିପାରୁଛି ଜଣେ ବିଧବାର ଜୀବନ କେମିତି। ତାକୁ ଯଦି କେହି ଭଲ ପାଉଥିବା ମଣିଷଟିଏ ମିଳିଯାଆନ୍ତି, ତା ସହିତ ସାରା ଜୀବନ ସାଥିରେ ରହିବାକୁ କେହି ମିଳିଯାଆନ୍ତି, ତାହେଲେ ତାର ଅସଜଡ଼ା ଜୀବନ ପୁଣି ଥରେ ସଜାଡ଼ି ହେଇଯାଏ। ଆଉ ମୁଁ ଚାହୁଁଛି ସେଇଟା ପବିତ୍ରା ଦିଦିଙ୍କ ସାଥିରେ ହଉ। ଦେଖନ୍ତୁ ସମର ବାବୁ, ଚେଷ୍ଟା ତ ପ୍ରଥମେ ଆପଣଙ୍କୁ ହିଁ କରିବାକୁ ପଡ଼ିବ, କାହିଁକି ନା ପବିତ୍ରା ଦିଦିଙ୍କ ମନରେ ଯଦି ବି କିଛି ଥାଏ ନା, ତାହେଲେ ସିଏ ଆଗେ କେବେ ବି କିଛି କହିବେନି। ଆଉ ହଁ, ଆଜି ବହୁତ ଭଲ ସୁଯୋଗ ଅଛି। ଆଜି ଯଦି ଆପଣ ଆପଣଙ୍କ ହୃଦୟର କଥା ତାଙ୍କୁ ଖୋଲିକି କହିଦେବେ ନା, ତାହେଲେ ହୁଏତ ସିଏ ହଁ କରିଦେଇପାରନ୍ତି।
ଖାଇବା ବହୁତ ବଢ଼ିଆ ହେଇଛି।
ମୁଁ ତ ଲଞ୍ଚ କରିକି ଆସିଥିଲି, ତଥାପି ଖାଇଦେଲି। ବହୁତ ଟେଷ୍ଟି ଖାଇବା।
ହଁ, ପୁରା ଘରେ ଖାଇବା ଭଳିଆ ହେଇଛି। ସାର୍, ଆପଣ ଏ ଖାଇବା କେଉଁଠି ମଗେଇଥିଲେ? ମୋତେ ବି ଟିକେ ନମ୍ବର ଦିଅନ୍ତୁ, ଏଣିକି ମୁଁ ବି ସେଇଠୁ ଅର୍ଡ଼ର କରିବି।
ହଁ ସାର୍, ନିଶ୍ଚୟ।
ଦୀପକ, ଗୋଟେ କାମ କରିବା, କିଛି ସମୟ ବ୍ରେକ୍ ନେଇଯିବା। ତମେ ଯାଇ ତମ କାମ ଆରମ୍ଭ କର, ମୁଁ ତମକୁ ପରେ ଡାକୁଛି। ହୁଁ, ଯାଅ। ଆଉ ତା ଭିତରେ ମୁଁ ୟାଙ୍କୁ ଟିକେ ଫିଡ଼ବ୍ୟାକ୍ ଦେଉଛି।
Okay sir.
Okay sir, ତାହେଲେ ଆପଣ ଆପଣଙ୍କ ଫିଡ଼ବ୍ୟାକ୍ ଦେଇଦେବେ, ମୁଁ ଆସୁଛି।
ଗୋଟେ ସେକେଣ୍ଡ। ଏବେ ଯେତେବେଳେ ମୁଁ ଖାଇବା ଖାଇସାରିଛି, ତମକୁ ଫିଡ଼ବ୍ୟାକ୍ ଦେଇଦିଏ।
ଆରେ, ତୁମ ନମ୍ବର ଟିକେ ଦିଅ।
ନମ୍ବର ଦରକାର?
ହଁ, ତୁମ ସେଠୁ ଖାଇବା ଅର୍ଡ଼ର କରିବା ପାଇଁ ନମ୍ବର ଦରକାର।
ୟାଙ୍କ ନମ୍ବର ମୁଁ ଦେଉଛି, ଲେଖ। 74663333।
ଆରେ, ଇଏ ତ ସତରେ ମୋ ନମ୍ବର ଦେଉଛନ୍ତି, ନିଜ ସ୍ତ୍ରୀର ନମ୍ବର ଦେଉଛନ୍ତି। ୟାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଅଫିସରେ ସମସ୍ତେ ଏବେ ମୋତେ ଫୋନ୍ କରିବେ।
8 8।
ଆରେ ଆରେ ସାର୍, ମୁଁ ନିଜେ ଆପଣଙ୍କ ପାଖକୁ ଆସି ନମ୍ବର ଦେଇଦେବି, ଆପଣ ଚାଲନ୍ତୁ, ମୁଁ ଆସୁଛି।
ହଉ, ଠିକ୍ ଅଛି।
ଦୀପକ, ଡୋରଟା କ୍ଲୋଜ୍ କରିଦିଅ।
Okay sir.
Sir, ଆପଣ ଜଲ୍ଦି ଫିଡ଼ବ୍ୟାକ୍ ଦେଇଦେଲେ ମୁଁ ଯିବି।
ବାह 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 ବାह, କ'ଣ ଖାଇବା ବନେଇଥିଲ, କ'ଣ ଖାଇବା ନେଇକି ଆସିଥିଲ, ମଜା ଆସିଗଲା, ମଜା ଆସିଗଲା। ବହୁତ ଦିନ ପରେ ମୁଁ ଆଜି ଏତେ ବଢ଼ିଆ, ଏତେ ବଢ଼ିଆ, ଏତେ ବଢ଼ିଆ ଖାଇବା ଖାଇଲି। ବାह ବାହ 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 ବାହ।
ଆଚ୍ଛା, ବହୁତ ଦିନ ପରେ ନାଇଁ? ତାହେଲେ ସାର୍, ଆପଣ ଆଜି ଯାଏଁ କେଉଁଠୁ ଖାଇବା ମଗାଉଥିଲେ?
ଆରେ ୟାର, ଆଉ କୋଉଠୁ ମଗେଇବି? ସ୍ତ୍ରୀ ସବୁବେଳେ ଖାଇବା ବନେଇକି ଦିଏ। ଆଉ ଏତେ ଖରାପ ଖାଇବା, ଏତେ ବାଜେ ଖାଇବା ନା କୁହନି। କ'ଣ କରିବି, ଖାଇବାକୁ ତ ପଡ଼ିବ ହିଁ ନା, ମୁଁ ସେଇଠୁ ହିଁ ଖାଏ।
ବେଲଜ୍ଜା, ଅଭଦ୍ର, କୃତଘ୍ନ। ଏତେ ପରିଶ୍ରମ କରି ସବୁଦିନ ଏ ଲୋକଟାକୁ ରୋଷେଇ କରି ଦଉଛି, ଆଉ କହୁଛନ୍ତି କ'ଣ ନା ବାଜେ।
ହଁ, ସତରେ ବହୁତ ଖରାପ ଖାଇବା ବନାନ୍ତି ମୋ ସ୍ତ୍ରୀ। ସବୁବେଳେ ସେ ଆଳୁ, ବାଇଗଣ, ଭେଣ୍ଡି ତରକାରୀ ଦେଇ ଦିଅନ୍ତି। ବେଳେବେଳେ ଏତେ ରାଗ ଲାଗେ ଯେ ମନ ହୁଏ କି ସ୍ତ୍ରୀ ହିଁ ବଦଳେଇ ଦେବି।
କ'ଣ କଲ ତମେ? ସ୍ତ୍ରୀ ବଦଳି ଦବ? ରହିଥାଅ।
ଏଇ ଏତେ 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 ଏତେ, ଆରେ ମାରୁଛ କି?
କ'ଣ କହିଲ? ସ୍ତ୍ରୀ ବଦଳି ଦବ? ହଁ,
I ଏତେ,
ଏତେ ସାହସ!
ଆରେ
ତମେ ମତେ କ'ଣ କହିଲ? ହଁ,
ଏଇ ରୁହ ରୁହ, ବାଟ ବାଟ ବାଟ, ଏତି
ରୁହ ରୁହ ରୁହ, କ'ଣ ତମେ କହିଲ ମତେ? ସ୍ତ୍ରୀ ବଦଳି ଦବ?
ନାଇଁ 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 ନାଇଁ, ଏଇ ଏତି ଦେଖ, ଫାଇଲ ବାଜିବ।
ବାଜୁ, ତମେ କ'ଣ କହିଥିଲ?
ହଁ
ମୋ ଖାଇବା ବାଜେ, ବେକାର।
ଏତି,
ଏଇ ନିଅ।
ଏଇ ଇତି ଇତି, ଏ ଇତି, କଣ କରୁଛ? କଣ କରୁଛ? ରଖ ରଖ ସେଟା। ଆରେ ବାଜିବ, ମୋ ମୁଣ୍ଡ ଫାଟିଯିବ। ଇତି ରଖ।
ବାଜିବ, ଏଇଥିରେ ମାରି ତମ ମୁଣ୍ଡ ଛତୁ କରିଦେବି। ମୋ ରୋଷେଇକୁ କ'ଣ କଲ? ବାଜେ, ବେକାର।
ନା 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 ନା, ଇତି ଇତି ଇତି, ବାଜିବ ବାଜିବ। ଇତି, ଏ ଫାଟିଯିବ। ଏତି ଦେଖ, ଷ୍ଟପ୍ ଇଟ୍। ଇତି ନାଇଁ, ଇତି ଇତି, ଏ ରୁହ ରୁହ, କଣ କରୁଛ? ଏତେ ପରିଶ୍ରମ କରି ଏତେ ଭଲ ଖାଇବା ବନେଇଛ, ନଷ୍ଟ କରିଦେବ ନା କଣ? ଇତି।
କାହିଁକି? ମୋ ରନ୍ଧା ଖାଇବା ତ ତମକୁ ବାଜେ ଲାଗୁଛି ନା, ବେକାର ଲାଗୁଛି ନା, ତ ଫୋପାଡ଼ି ଦଉଛି।
ଯଦି ମୋତେ ତୁମ ହାତ ରନ୍ଧା ଖାଇବା ଭଲ ଲାଗିନଥାନ୍ତା, ତାହେଲେ ଫର୍ଷ୍ଟ ବାଇଟ୍ ନେବା ମାତ୍ରରେ ମୁଁ ଜାଣିପାରିନଥାନ୍ତି ଯେ ତୁମ ହାତ ରୋଷେଇ ବୋଲି। ଆଉ ଏ ଯେଉଁ ଡେଲିଭରି ବୟ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ମୋ ସ୍ତ୍ରୀ ବୋଲି।
ତାହେଲେ ତମେ ଜାଣି ଦେଇଥିଲ?
ଏଇ।
ତା ମାନେ ତମେ ମୋତେ ହଇରାଣ କରୁଥିଲ?
ହୁଁ, ଟିକେ କହିପାରିବ।
ଛାଡ଼, କ୍ଷମା କରିଦେଲି। ମୋ ଖାଦ୍ୟର ପ୍ରଶଂସା କଲ ସେଇଥିପାଇଁ। ରାଗରେ ତମେ ଭଲରେ ଖାଇନଥିଲ। ଏବେ ମୁଁ ମୋ ସ୍ୱାମୀଙ୍କୁ ମୋ ନିଜ ହାତରେ ଖୁଆଇଦେବି। ଚାଲ, ଏଇଠି ବସ।
ହୃଦୟ ଭାରି ଜଣେ ଯାହା ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମ।
ଫିଡବ୍ୟାକ୍ ନେବନି?
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ହଁ, କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଆରବ, ପ୍ଲିଜ୍ ମୋ ସାଥିରେ କେବେ ଝଗଡ଼ା କରିବନି, ମୋତେ ଭଲ ଲାଗେନି।
ଶୁଣ, ଏ ସବୁ ଲାଇଟ୍ ଗୁଡ଼ା ଯେମିତି ଠିକ୍ସେ ଜଳିବା ଦରକାର। ହଁ, କଲର୍ ଠିକ୍ଠାକ୍ ଚେକ୍ କରୁଥିବ। ଆଉ ବାକି ରହିଲା, ହଁ, ଇଏ ସବୁ ଯେମିତି ଠିକ୍ସେ ଜଳିବ, କୌଣସି ଜିନିଷ ଯେମିତି ଫ୍ୟୁଜ୍ ନ ହୁଏ। ଆଉ ବାକି ରହିଲା, ତମେ ଗୋଟେ କାମ କର, ସେପଟଟା ଦେଖିଦେଇ ଆସ, ଲାଇଟ୍ ଗୁଡ଼ା ଜଳୁଛି ନା ନାହିଁ। ଯାଅ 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 ଯାଅ। ଆରେ ରେ, ଠିକ୍ ଅଛି,
ଚାଲ।
ଆରେ, ମୁଁ ତୁମକୁ କହି ତ ଥିଲି କି କେକ୍ରେ କାହା ନାଁ ଲେଖିବାକୁ ହବ।
ସରି ମ୍ୟାଡ଼ାମ୍, ଯେଉଁ ପେପରରେ ଆପଣ ନାଁ ଲେଖିଥିଲେ ସେଇଟା ମିଳୁନି।
ଠିକ୍ ଅଛି, ମୁଁ ଏବେ ଡାକି ଦେଉଛି, ଲେଖନ୍ତୁ। PABITRA, Pabitra. ଠିକ୍ ଅଛି, ଆପଣ ଟିକେ ଜଲ୍ଦି ପ୍ଲିଜ୍ ପଠାଇ ଦିଅନ୍ତୁ, ଡେରି କରନ୍ତୁନି।
ଆଜ୍ଞା ମ୍ୟାଡ଼ାମ୍, ନିଶ୍ଚୟ ଟାଇମ୍ରେ ପହଞ୍ଚେଇଦେବି।
ମ୍ୟାଡ଼ାମ୍, ଖାଇବା ଥରେ ଟେଷ୍ଟ କରିଦିଅନ୍ତୁ, କିଛି ଖରାପ ହୋଇଥିଲେ ଠିକ୍ କରିଦେବି।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଯାଉଛି।
ଆଜ୍ଞା ମ୍ୟାଡ଼ାମ୍।
ସମର ବାବୁ, ପ୍ରିପାରେସନଟା ବହୁତ ହି ଭଲ ଲାଗୁଛି। ଆପଣ ଏସବୁ ଏକା କରିନେଲେ, କାହାର ସାହାଯ୍ୟ ଦରକାର ପଡ଼ିଲାନି?
ଆରେ ଧନ, ମୁଁ କ'ଣ ମିଷ୍ଟର ଏକ୍ସ? ମୁଁ କ'ଣ ତମକୁ ଦେଖାଯାଉନି ନା କ'ଣ?
ମୁଁ ଦେଖିପାରୁଛି କି ତମେ କ'ଣ କରୁଛ। ତମେ ବାସ୍ ସେଇଠି ବସିକି ବେଲୁନ ଫୁଙ୍କୁଥାଅ। ଆଉ ମୁଁ ଜାଣିଛି ଏଠି କିଏ କ'ଣ କରିଛି ଆଉ କିଏ କ'ଣ କରିନି। Thanks ସମର ବାବୁ, ପବିତ୍ରା ଖୁଡ଼ିଙ୍କ ବର୍ଥଡେ ପ୍ରିପାରେସନ୍ ପାଇଁ ଆପଣ ନିଜର ଏତେ ଏଫର୍ଟ ଦେଲେ।
ଆଦୌ ନୁହେଁ ଧନ, in fact it's my pleasure କି ପବିତ୍ରା ମ୍ୟାଡ଼ାମଙ୍କ ପାଇଁ ଏତେ କିଛି କରିବାର ମୋତେ ଗୋଟେ ସୁଯୋଗ ମିଳିଲା।
ଘରେ ତ ଆମ ଭିତରୁ କାହାର ମନେ ବି ନଥିଲା କି ଆଜି ଖୁଡ଼ିଙ୍କ ବର୍ଥଡେ ବୋଲି। ସେ ତ ଆପଣ ହିଁ ଥିଲେ ଯିଏ ଆମକୁ ମନେ ପକାଇଦେଲେ।
ସମର ବାବୁ ଧନକୁ ମନେ ପକେଇଥିଲେ, ଅଥଚ ମୁଁ ଧନକୁ କ୍ରେଡିଟ୍ ଦେଉଥିଲି ଆଉ ସିଏ ବି ନେଇଯାଉଥିଲେ। ହେ ଭଗବାନେ!
ଠିକ୍ ସେମିତି ପବିତ୍ର ଖୁଡ଼ିଙ୍କ ଜୀବନରେ ବି କେହି ଜଣେ ତାଙ୍କ ଧ୍ୟାନ ରଖିବା ବାଲା ଦରକାର। ତମେ କ'ଣ ଏପର୍ଯ୍ୟନ୍ତ ନୋଟିସ୍ କରିନ କି ସମର ବାବୁ ପବିତ୍ରା ଖୁଡ଼ିଙ୍କର କେତେ କେୟାର ନିଅନ୍ତି? ଆଚ୍ଛା, ଆପଣ କେମିତି ଜାଣିଲେ କି ଆଜି ଖୁଡ଼ିଙ୍କ ବର୍ଥଡେ?
Thanks to Pabitra madam. Actually କଥା କ'ଣ କି, ପବିତ୍ରା ମ୍ୟାଡ଼ାମ୍ ଦିନେ ତାଙ୍କର ଆଧାର କାର୍ଡ଼ର କପି ଦେଇଥିଲେ କ'ଣ କିଛି ଗୋଟେ କାମ ପାଇଁ, ଆଉ ସେଇଥିରୁ ମୁଁ ତାଙ୍କର ଡେଟ୍ ଅଫ୍ ବାର୍ଥଟା ନୋଟ୍ କରିନେଇଥିଲି।
ଆଚ୍ଛା, ଠିକ୍ ଅଛି, ଯାହା ବି ହେଇଛି ବହୁତ ଭଲ ହିଁ ହେଇଛି। ମୁଁ ଟିକେ ଯାଇ ଖାଇବା ପ୍ରିପାରେସନ୍ ଦେଖି ଦେଇକି ଆସେ।
ହଁ, ସିଓର।